ଶୁଣିଲାନି ପୋଲିସ, ଖାକିରେ ଲାଗିଲା କଳଙ୍କ। ବାଧ୍ୟ ହୋଇ ମହିଳା 70 କିଲୋମିଟର ରାସ୍ତା ପାର ହୋଇ ପହଞ୍ଚିଲେ ଆଠଗଡ଼ ଏସ୍ଡିପିଓଙ୍କ ପାଖରେ। ହଁ ଆଜ୍ଞା, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ବାରଭାଇଆ ଗ୍ରାମର ମହିଳା ରୀନା ପ୍ରତିହାରୀ। ମହିଳାଙ୍କ କହିବା ଅନୁସାରେ, ଗତ ଜାନୁଆରୀ ମାସ 29 ତାରିଖରେ ନିଜ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ସେହି ଗ୍ରାମର ଶରତ ପ୍ରଧାନ ନାମକ ବ୍ୟକ୍ତି ତାଙ୍କୁ ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ। ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ନିଜର ଯୌନ ଭୋଗ ମେଣ୍ଟାଇବାକୁ ରୀନାଙ୍କୁ କରିଥିଲା ଅସଦାଚରଣ, ଯାହାକୁ ନେଇ ଅଭିଯୋଗକାରିଣୀ ରୀନା ପହଞ୍ଚିଥିଲେ ଜୋଡୁମୁ ଥାନାରେ। ଜୋଡୁମୁ ଥାନାର ଥାନାବାବୁ ଅଭୟ ବେହେରା ରୀନାଙ୍କୁ ନ୍ୟାୟ ଦେବା ବଦଳରେ ଧମକ ଦେଇଥିବା ଅଭିଯୋଗ କରି ଆଠଗଡ଼ ଏସ୍ଡିପିଓଙ୍କ ନିକଟରେ ପହଞ୍ଚିଥିଲେ ଅଭିଯୋଗକାରିଣୀ ରୀନା। ରୀନାଙ୍କ କେସ୍କୁ ସହଜରେ ହଜମ କରିପାରିନଥିଲେ ଆସାମୀ ଶରତ, ଯାହାଫଳରେ ରୀନା ଏବଂ ତାଙ୍କ ସ୍ୱାମୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଶରତଙ୍କ ସମର୍ଥକ। ଏ ଅଭିଯୋଗକୁ ଗୁରୁତ୍ୱ ଦେଇ ତୁରନ୍ତ ଆସାମୀକୁ ଗିରଫ କରିବାକୁ ଜୋଡୁମୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଆଠଗଡ଼ ଏସ୍ଡିପିଓ, ଯାହାଫଳରେ ଦୁଇ ଜଣଙ୍କୁ ଗିରଫ କରିଛି ଜୋଡୁମୁ ପୋଲିସ। ହେଲେ ଏବେ ବି ମହିଳାଙ୍କ ପରିବାର ପ୍ରତି ବିପଦ ଥିବାରୁ ଭୟରେ କାଳାତିପାତ କରୁଛନ୍ତି ଅଭିଯୋଗକାରିଣୀ ରୀନା ପ୍ରତିହାରୀ। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ପୋଲିସ କାହିଁକି ମହିଳାଙ୍କୁ ନ୍ୟାୟ ଦେବାରେ ପଛଘୁଞ୍ଚା କରୁଛି? କାହା ଛତ୍ରଛାୟା ତଳେ ରହିଛନ୍ତି କି ଅପରାଧୀ, ନା ଚାପରେ ଚେପା ହୋଇ ହାତ ବାନ୍ଧି ବସିଛନ୍ତି ଜୋଡୁମୁ ଥାନା ଅଧିକାରୀ ଅଭୟ ବାବୁ? ଏସବୁର ଉତ୍ତର ଅପେକ୍ଷାରେ ସ୍ଥାନୀୟ ଅଧିବାସୀ ଥିବାବେଳେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ଆଇଆଇସି ଅଭୟଙ୍କ ଉପରେ, ସତରେ କ'ଣ ନ୍ୟାୟ ପାଇବେ ଅସଦାଚରଣର ଶିକାର ହୋଇଥିବା ରୀନା ପ୍ରତିହାରୀ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୁଁ 2ଟା ଏଫଆଇଆର୍ ଦେଲିଣି, ମୋ ଏଫଆଇଆର୍ କଥା ଜମା ବୁଝୁନାହାନ୍ତି ଯୋଡ଼ୁ ପୋଲିସ, ସେଥିପାଇଁ ଆସିଛି ଏଠିକି।
କ'ଣ ଏଫଆଇଆର୍ କାହିଁକି ଦେଇଥିଲେ?
ଆଜ୍ଞା, ଆର ମାସ 29 ତାରିଖରେ ଗୋଟେ ଲୋକ ମୋ ସ୍ୱାମୀ ନଥିଲେ ଘରେ ପଶିକି ଅତ୍ୟାଚାର କରିବାକୁ ଆସିଲା ମୋତେ, ମାନେ ମୋତେ ବହୁତ ହଇରାଣ କରୁଛି, ନଙ୍ଗଳା ମୁତ୍ରା କରି ମୋତେ ବହୁତ ହଇରାଣ କରୁଛି। ପୁରା ମାନେ ଛାତି ଫାତି ଚିପିକି କୁଣ୍ଢାଇକି ଜିଭ ଫିଭ ଭରି କରିକି ପାଟିରେ ହଇରାଣ କରୁଛି ମୋତେ। ପିଲା ତିନିଟା ଯାକ ଧରିକି ଶୋଇଥିଲି। ସେ ଏଫଆଇଆର୍ ଦେଇଥିଲି ଆର ମାସ 29 ତାରିଖରେ। 29 ତାରିଖରେ ଏଫଆଇଆର୍ ଦେଲି। ସେ କାହିଁକି କେସ୍ ହେଲା ହେଲେ ମୋତେ ଧମକ ଚମକ କଲେ, କହିଲା ତୁ କେସ୍ ଉଠା, ନହେଲେ ତୋତେ ମାରିଦେବି, ଇଏ କରିବି, ସିଏ କରିବି। ମୁଁ କହିଲି ମୁଁ କେସ୍ ଉଠେଇବିନି। ବାବୁଙ୍କ ପାଖକୁ ଏଠିକି ବି ଫୋନ୍ କରିକି କହିଲି, ସେ କହିଲେ ଝିଅ ତୁ ଯା ଜିଲ୍ଲା ଥାନା ଟିକେ, ମୁଁ ଫୋନ୍ କରିକି କହୁଛି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଜିଲ୍ଲା ଥାନା ଠିକି ଗଲି। ଜିଲ୍ଲା ଥାନା ଠିକି ଗଲି, ସେ କହିଲେ ହଁ ଆଉ ଆମେ ବୁଝିବୁ ଏ କଥା। ଦେଖିଲା ସେ କିଛି ବୁଝିଲେନି, ହେଇ କେସ୍ ପକେଇକି ରଖିଲେ। ପୁଣି ଏଇଠି ହେଇ ରାଗରେ ମୋ ସ୍ୱାମୀକି ବାଡ଼େଇଛନ୍ତି, ମୋତେ ବି ବାଡ଼େଇଛନ୍ତି।
କୋଉଦିନ?
5 ତାରିଖରେ, ଆର ମାସ 5 ତାରିଖ, ଏ ମାସ 5 ତାରିଖକୁ ମାସେ ହେଇସାରିଲାଣି।
ବାଡ଼େଇଲେ, ଏତଲା ଦେଇଥିଲ?
ହଁ, ଏତଲା ଦେଇଛି।
ତ ଆଜି କ'ଣ ବି ଡିଏସ୍ପିଙ୍କ ପାଖକୁ କ'ଣ ପାଇଁ?
ସାର୍, ସେ ଦୁଇ ଜଣଙ୍କୁ, ସେ ଲୋକ କାହାକୁ ବି ଆରେଷ୍ଟ କରିନଥିଲେ। ମୁଁ ଏଠିକି ଆହୁରି ବି ଥରଟେ ଆସିଥିଲି ସାର୍ଙ୍କ ପାଖକୁ, ସାର୍ ଫୋନ୍ କରିକି ଧମକ ଚମକ ଦେବା ସକାଶେ ତାକୁ ଜାଣିକି ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆଉ ଚାରି ଜଣଙ୍କୁ ଆରେଷ୍ଟ କରିନାହାନ୍ତି କି ସେ ଆଗ କେସ୍ର ବି ସେ ଶରତ ପ୍ରଧାନକୁ ବି ଆରେଷ୍ଟ କରିନାହାନ୍ତି।
ଏବେ କ'ଣ ସେମାନେ ତମକୁ ହଇରାଣ କରୁଛନ୍ତି?
ହଁ, ହଇରାଣ କରୁଛନ୍ତି।
ତୁମେ ସେଥିପାଇଁ ଆସିଥିଲା ଆଜି ଡିଏସ୍ପିଙ୍କ ପାଖକୁ?
ଆଜ୍ଞା, ସେ କହୁଛନ୍ତି ତମେ ଡିଏସ୍ପି ପାଖକୁ ଯାଅ କି ଏସ୍ପି ପାଖକୁ ଯାଅ, ଆଉ କିଏ କ'ଣ କରିବ ଆମର।
କିଏ କହୁଛନ୍ତି?
ଆମ ଆଇଆଇସି ଅଭୟ ବେହେରା ବାବୁ।
ଅଭୟ ବେହେରା ଏମିତି କହୁଛନ୍ତି?
ହଁ, ସେ ଅଧିକ ଧମକଉଛନ୍ତି ଆମକୁ।
କଟକ ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।